ବାତ୍ୟା ଫୋନି ପ୍ରଭାବିତ ରାଜଧାନୀ ବାସିନ୍ଦାଙ୍କୁ ରିଲିଫ ପ୍ରଦାନ କରାଯାଇଛି। କାନାରା ବ୍ୟାଙ୍କ ଆଞ୍ଚଳିକ ଶାଖା ଏବଂ ସାମାଜିକ ଅନୁଷ୍ଠାନ ହେଲ୍ପମେଟ୍ ପକ୍ଷରୁ ହୋଇଛି ଏହି ରିଲିଫ ପ୍ରଦାନ। ଶୁଖିଲା ଖାଦ୍ୟ ସହିତ ପାଣି ମଧ୍ୟ ବଣ୍ଟନ କରିଛନ୍ତି ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ସମାଜସେବୀ। ସତ୍ୟନଗର ପାଖରେ ଥିବା ସାଇ କାଳୀବସ୍ତିରେ 350 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରୋଟି, ଦିଆସିଲ, ମହମବତୀ, ଚିନି, ଅମୁଲ ଏବଂ ମଶାରୀ ମଧ୍ୟ ପ୍ରଦାନ କରାଯାଇଛି।
ସର୍ଭେ କରି ଦେଖିଲୁ ଯେ ହଁ, କିଛି ଲୋକ ଆମେ ଏଫେକ୍ଟେଡ଼ ଲୋକ ଅଛନ୍ତି। ତେଣୁ ଆମେ ଏବେ ଡିସାଇଡ଼୍ କରି ଚାଲିଛୁ, ଭୁବନେଶ୍ୱରରେ କିଛି ଏଫେକ୍ଟେଡ଼ ବସ୍ତିରେ ଆମେ ଏଇ ଡ୍ରାଏ ଫୁଡ଼୍ ପ୍ୟାକେଜ୍ ଦେବୁ। ସେଇ ବସ୍ତି ଭିତରେ ଆମେ ଆଜି ଏଇ ଏରିଆରେ ଆରାଉଣ୍ଡ 150ରୁ 200 ଫ୍ୟାମିଲିକୁ ଆମେ ଦେଲୁ ଏବେ, ଆଉ ଆରାଉଣ୍ଡ 300 ପ୍ଲସ୍।
ଏମାନଙ୍କ ଘରେ ଦେଖିବାକୁ ମିଳୁଥିଲା ଯେ ସୂର୍ଯ୍ୟକିରଣ ଚନ୍ଦ୍ରକିରଣ ଏକାଠି ପ୍ରବେଶ କରୁଥିଲେ। ତ ସେଇ ଅସୁବିଧା ଭିତରେ ଥିବା ଭିତରେ ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ, ନିଶ୍ଚିନ୍ତ ଭାବରେ ଏ ମାସଟେ ଅତି ସୁରୁଖୁରୁରେ ପଳାଇବ।